ରାସ୍ତା କଡ଼ରେ ଠିଆ ହୋଇଛି ଅଟୋଟିଏ, ଆଉ ତା ଭିତରେ ଜଣେ ମହିଳା ଛାତି ଫଟା କାନ୍ଦ କାନ୍ଦି ଚାଲିଛନ୍ତି। ସତୀ ଯେମିତି କାନ୍ଦ ଆଉ ବନ୍ଦ ହେବ ନାହିଁ। କେମିତି ବା ବନ୍ଦ ହେବ? ସବୁଦିନ ପାଇଁ ସ୍ୱାମୀ ଯେ ଦୁର୍ଘଟଣାରେ ଚାଲିଯାଇଛନ୍ତି ଆରପାରିକୁ, ଆଉ ତାଙ୍କ ଭରସାରେ ଛାଡ଼ି ଦେଇ ଯାଇଛନ୍ତି ଦୁଇ ଛୁଆଙ୍କୁ। ଆଉ ଏପାଖେ ମା କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନି। ମା ତାର ଭେଣ୍ଡିଆ ରୋଜଗାରିଆ ପୁଅକୁ ହରାଇଛି ସଡ଼କ ଦୁର୍ଘଟଣାରେ। ଦିନକ ଆଗରୁ ପୁଅ ଯାଇଥିଲା ଗାଁକୁ, ଆଉ ଦିନକ ପରେ ପୁଅ ଆଉ ଏ ଦୁନିଆରେ ନଥିବାର ଖବର ପାଇଲେ ବୁଢ଼ା ବାପା ମା। ଏକଥା ଶୁଣି କେମିତି ବା ଧୈର୍ଯ୍ୟ ଧରି ରହିଥାନ୍ତି? ଦୌଡ଼ି ଆସିଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରକୁ। ଆସିକି ଦେଖିଲେ ଦୁର୍ଘଟଣାରେ ସତରେ ଆଖି ବୁଜିଦେଇଛି ଭେଣ୍ଡିଆ ପୁଅ। ସତରେ ଦଇବ ଦେଇଗଲା ଦୁଇ ଦୁଇଟି ପରିବାର ଆଖିରେ ଲୁହ। ଏମିତି ଅନେକ ପରିବାରଙ୍କୁ ଆଖିରେ ଲୁହ ଭରିଦେଇଛି ଏହି ପାହାଳ ରାସ୍ତା। କେତେ କାହାର ପୁଅ, କାହାଠାରୁ ସ୍ୱାମୀ ତ କାହାଠୁ ପୁଣି ଝିଅ ଛଡ଼ାଇ ନେଇ ବେସାହାରା କରି କାନ୍ଦିବାକୁ ଛାଡ଼ିଦେଇଛି ଅନେକ ପରିବାରଙ୍କୁ। ତେବେ ଆସନ୍ତୁ ଜାଣିବା ଘଟଣା କ'ଣ। ଏ ପରିବାର ରହୁଥିଲେ ପାହାଳ ନିକଟରେ। ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଭୁପଦ ଜେନା। ସ୍ତ୍ରୀ ଗାୟତ୍ରୀ ଜେନା ଓ ଗୋଟିଏ ପୁଅ ଓ ଝିଅକୁ ନେଇ ସଂସାର ଥିଲା। ଗାଁ ଘରକୁ ଯାଇଥିଲେ ପ୍ରଭୁପଦ। ଫେରିଲା ବେଳେ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଆସୁଥିଲେ। ହଠାତ୍ ପାହାଳ ରାସ୍ତାରେ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ଅଣାଗଲା, ଆଉ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା ପ୍ରଭୁପଦଙ୍କ ମୃତ ଶରୀର।
ମୋର ଦିଟା ଛୁଆ, ଗୋଟେ ପୁଅ ଗୋଟେ ଝିଅ। ଝିଅ ନାଁ ସୌମ୍ୟା ରାଣୀ ଜେନା, ପୁଅ ନାଁ ବିଭୂତି ଭୂଷଣ ଜେନା। ମୁଁ ନାଲକା ମାଛି ସାହିରେ ରହୁଥିଲି। ମୋ ସ୍ୱାମୀ କହିଲେ 4ଟା 5ଟା ବେଳେ ମୁଁ ଯାଉଛି ଘରକୁ, ଘରକୁ କହିକି ଏମିତି ଗଲେ। କହିଲେ ମୁଁ ଯାଉଛି ଘରକୁ, ସକାଳେ ଆସିବି। ତାପରେ ସକାଳେ ଫୋନ ଫୋନ ହେଲା। ସକାଳେ ମୁଁ ଜଣଙ୍କ ମୋବାଇଲରୁ ଫୋନ କଲା ବେଳକୁ ପୋଲିସ ଥାନା ହେଲା। ପୋଲିସ କହିଲେ ଏଠିକି ତୁରନ୍ତ ଆସି ଦେଖା କରନ୍ତୁ, ଗାଡ଼ି ଆକ୍ସିଡେଣ୍ଟ ହେଇଛି ଲୋକକୁ।
ସେ ତ ତାର କଟକରେ ସେଠି କୋଉଠି ରହି କାମ କରେ। କାଲି ଯାଇଥିଲା, 4ଟା ବେଳେ ଘରକୁ ଆଇଛି ବୁଲିକିନି। ଆଜି ଫୋନ କଲା ଯେ ତମ ପୁଅର ଏମିତି ହେଇଛି। ଏଇ ସକାଳୁ ଏଇ ଜଷ୍ଟ ଶୁଣିଲି ତ ଆମେ ବାହାରିକିନି ଆଇଲୁ କ୍ୟାପିଟାଲ ହସ୍ପିଟାଲରେ ତମ ପୁଅକୁ ଆକ୍ସିଡେଣ୍ଟ ହେଇଛି, ସେ ଚାଲି ଯାଇଛି, ପଡ଼ିଛି।
ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ଦେବ କିଏ? ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଦୁଇ ସନ୍ତାନର ଜୀବନ ଗଢ଼ିବା ଦାୟିତ୍ୱ ନେବ କିଏ? ପାହାଡ଼ ରାସ୍ତାରେ ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ଏହି ଛକଟି ଏବେ ପାଲଟିଛି ମରଣଯନ୍ତା। ଏଥିପ୍ରତି କାହାର ନିଘା ନାହିଁ। ତେବେ ଏହିଭଳି ଦୁର୍ଘଟଣା ପ୍ରବଣ ସ୍ଥାନଗୁଡ଼ିକରେ ସ୍ପିଡ୍ ବ୍ରେକର, ବ୍ୟାରିକେଡ୍ ବ୍ୟବସ୍ଥା ପାଇଁ କୁହାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ, ଯାହାଫଳରେ ଦିନକୁ ଦିନ ବଢ଼ିଚାଲିଛି ମୃତ୍ୟୁ ସଂଖ୍ୟା। ରୋକିବା ପାଇଁ ପ୍ରଶାସନ କେବେ ଜାଗିବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।